ନମସ୍କାର। ଚାଲନ୍ତୁ ଆଉ ଥରେ ଆମ ଓଡ଼ିଆ ସଭା ସ୍କୁଲ ପାଠ ଆରମ୍ଭ କରିବା। ଏହି ସପ୍ତାହର ପାଠ ହେଉଛି ଖ୍ରୀଷ୍ଟଙ୍କଠାରେ ଅପେକ୍ଷା ବା ପ୍ରଭୁଙ୍କଠାରେ ଅପେକ୍ଷା ବା ଅପେକ୍ଷା କରିବା ଆହ୍ୱାନ। ଆମେ ଗତ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ ଯୋଉ 3 ମାସ ବିଶେଷ ଭାବରେ ଆମେ ଆଲୋଚନା କଲୁ ଗୀତ ସଂହିତା। ଆଉ ସେଇ ଗୀତ ସଂହିତାରେ ଆମେ ଅନେକ ଜିନିଷ ଜାଣିପାରିଲୁ, ଈଶ୍ୱରଙ୍କ ପ୍ରେମ, ଈଶ୍ୱରକୁ କିପରି ଆମେ ପୂଜା କରିବା ଅଛି, ଆଉ ଈଶ୍ୱରଙ୍କ ବ୍ୟବସ୍ଥା କିପରି ଆମେ ରଖିବାର ଅଛି। ଏହିସବୁ ଆମେ ଏଇ ଯୋଉ 3 ମାସ ଆଲୋଚନା କଲୁ। ଆଉ ଏହି ସପ୍ତାହ ହେଉଛି ଏଇ 3 ମାସର ଶେଷ ସପ୍ତାହ। ଆଉ ଏହି ସପ୍ତାହରେ ବିଶେଷ ଭାବରେ ଆମେ ଆଲୋଚନା କରିବା କି ଆମେ କିପରି ଅପେକ୍ଷା କର, ଈଶ୍ୱରଙ୍କର ଅପେକ୍ଷାକୁ କରି ରଖିପାରିବା, ଆଉ କିପରି ଆମର ଭରସା, ଆମର ବିଶ୍ୱାସ, ଆମର ଆଶା କିପରି ଧୈର୍ଯ୍ୟ ସହ ରହିବ, ତା ବିଷୟରେ ବିଶେଷ ଭାବରେ ଏହି ସପ୍ତାହରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଏହା ଆଲୋଚନା କରିବା ପୂର୍ବେ ଆମେ ସେହି ସର୍ବଶକ୍ତି ପରମେଶ୍ୱରଙ୍କ ଠାରେ ମନ ଆତ୍ମା ଦେଇ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେ ସମୟ ଆମମାନଙ୍କୁ ଦେଇଅଛ, ଯେପରିକି ତୁମ ସେହି ପବିତ୍ର ଶାସ୍ତ୍ର ବାଇବଲଠୁ, ବିଶେଷ ଭାବେ ସାବସ୍କୁଲ ପାଠଠୁ ତୁମ ଯୋଜନା ଆମ ଜୀବନରେ କିପରି ରହିଅଛି ତା ବିଷୟରେ ଆମେ ଜାଣିପାରିବୁ। ଆମମାନଙ୍କୁ ଏହି ସାବାସ୍କୁଲ ପାଠ ବୁଝିବା ପାଇଁ ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ। ହେ ଆମମାନଙ୍କ ସର୍ବଶକ୍ତି ପରମେଶ୍ୱର, ଆମମାନଙ୍କୁ ଶକ୍ତି ପ୍ରଦାନ କର, ଯେପରିକି ଶୈତାନ ହସ୍ତରୁ ଆମେ ଦୂରେଇ ରହିପାରିବୁ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଏମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଅଛି, ବିଶେଷ ଭାବରେ ଧନ୍ୟବାଦ କରୁଅଛି, ଯେହେତୁ ଆପଣମାନେ ଆମ ଓଡ଼ିଆ ସାବା ସ୍କୁଲ ପାଠରେ ଯୋଗ ଦେଉଛନ୍ତି। ଆଉ ମୁଁ ଆଶା କରୁଛି ଯେତେ ଭାଇ ଭଉଣୀମାନେ ଆମ ଏହି ଓଡ଼ିଆ ସାବା ସ୍କୁଲରେ ଯୋଗ ଦେଉଛନ୍ତି, ଦେଖୁଛନ୍ତି, ସହଯୋଗ କରୁଛନ୍ତି, ବିଶେଷ ଭାବରେ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ଆଶିଷ ସେମାନଙ୍କ ଉପରେ ରହୁ। ଆଉ ବିଶେଷ ଭାବରେ ପରମେଶ୍ୱର ସେମାନଙ୍କୁ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ବାଧା, କ୍ଲେଶରୁ ଦୂରରେ ରଖନ୍ତୁ। ଆଉ ଯେପରିକି ଅନ୍ୟମାନଙ୍କୁ ସେମାନେ ବାଣ୍ଟି ପାରିବେ, ସେହିପରି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ବନ୍ଧୁ, ଚାଲନ୍ତୁ ବିଳମ୍ବ ନ କରି ଆମମାନେ ଏହି ସପ୍ତାହର ପାଠ ଆରମ୍ଭ କରିବା। ଏହି ସପ୍ତାହର ପାଠ ହେଉଛି ୱେଟ୍ ଅନ୍ the Lord, ଅପେକ୍ଷା କରିବାକୁ ଆହ୍ୱାନ ବା ପରମେଶ୍ୱରଙ୍କ ଠାରେ ଅପେକ୍ଷା କରି ରୁହ। ଏହା ହେଉଛି ଆମ ଏହି ସପ୍ତାହର ପାଠ। ଏହି ସପ୍ତାହ ପାଠ ଆଗକୁ ଯିବା ପୂର୍ବେ ଚାଲନ୍ତୁ ଆମ ଏହି ସପ୍ତାହର ସ୍ମରଣୀୟ ପଦ ଦେଖିବା। ଏହି ସପ୍ତାହର ସ୍ମରଣୀୟ ପଦ ନିଆଯାଇଛି, ବିଶେଷ ସାହାଯ୍ୟ ନିମନ୍ତେ ଅପେକ୍ଷା କର, ବଳବାନ ହୁଅ ଓ ତୁମର ଅନ୍ତଃକରଣ ସାହସିକ ହେଉ, ହଁ, ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର। ବନ୍ଧୁ, ସଦାପ୍ରଭୁଙ୍କର ସାହାଯ୍ୟ ନିମନ୍ତେ ଆମେ ଆମ ଜୀବନରେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ସଦାପ୍ରଭୁ ପରମେଶ୍ୱର ଆମର ଜୀବନଦାତା, ଆମର ରକ୍ଷଦାତା, ଆମର ସୁରକ୍ଷାଦାତା। ସେହି ସଦାପ୍ରଭୁ ଆମମାନଙ୍କୁ ଆପଣା ପ୍ରତିରୂପେ ସୃଷ୍ଟି କରିଛନ୍ତି, ନିର୍ମାଣ କରିଛନ୍ତି। ଆମ ଭରସା, ଆମ ଆଶା, ଆମ ସବୁକିଛି ତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଆଉ ଯେପରିକି ଗୀତ ଲେଖକ ଲେଖନ୍ତି ଗୀତ ସଂହିତାରେ କି ସଦାପ୍ରଭୁଙ୍କର ସାହାଯ୍ୟ ପାଇଁ ଅପେକ୍ଷା କର। ତାହା ନୁହେଁ, ବଳବାନ ହୁଅ, ଶକ୍ତିଶାଳୀ ହୁଅ, ଆଉ ଶକ୍ତିଶାଳୀ ହୋଇ ଆପଣା ଅନ୍ତଃକରଣରେ ସାହସିକ ହୁଅ ବୋଲି। ଅନ୍ତଃକରଣରେ ବେଳେ ବେଳେ ଶାରୀରିକ ଭାବରେ ଆମେ ସାହସିକ ହୋଇପାରିଥାଉ, ଧୈର୍ଯ୍ୟ ହୋଇପାରିଥାଉ, ମାତ୍ର ଯେବେ ଆମେ ମାନସିକ ଭାବେ, ଆଧ୍ୟାତ୍ମିକ ଭାବେ ଆମେ ସାହସିକ ନ ହୋଇଥାଉ, ଶୈତାନର ପ୍ରଲୋଭନରୁ ଆମେ ଭୟ ହୋଇ ସେହି ସାହସିକ, ସେହି ଧୈର୍ଯ୍ୟକୁ ହରାଇଥାଉ। ଆଉ ଏଠି ଗୀତ ଲେଖକ କହନ୍ତି କି ଆମେ ସାହସିକ ହେବା, ଧୈର୍ଯ୍ୟରେ ରହିବା, ଆଉ ଧୈର୍ଯ୍ୟରେ ରହି, ସାହସିକରେ ରହି, ତାଙ୍କ ଅପେକ୍ଷାରେ ରହି ଆମେ ସଦାପ୍ରଭୁଙ୍କୁ ଅନୁସରଣ କରିବାକୁ ପଡ଼ିବ ବୋଲି ଗୀତ ଲେଖକ ଲେଖନ୍ତି। ବନ୍ଧୁ, ଏହି ତ୍ରିମାସ ଅଧ୍ୟୟନରେ ଆମେ ଶେଷ ସପ୍ତାହର ପହଞ୍ଚି ସାରିଛୁ। ଗୀତ ସଂହିତା ଆଧ୍ୟାତ୍ମିକ, ଯାହା ଆମକୁ ଅନୁଭୂତି ମାଧ୍ୟମରେ ନେଇଛି। ମହାନ ସୃଷ୍ଟିକର୍ତ୍ତା, ରାଜା ଏବଂ ବିଚାରପତି ଆଗରେ ଆଶ୍ଚର୍ଯ୍ୟ ଈଶ୍ୱରୀୟ ମୁକ୍ତି, କ୍ଷମା ଏବଂ ପରିତ୍ରାଣର ଆନନ୍ଦ ମାଧ୍ୟମରେ ଦୁଃଖ ଓ ବିଳାପରେ ଆତ୍ମସମର୍ପଣ କରିବାର କ୍ଷଣ ଗୁଡ଼ିକ ମାଧ୍ୟମରେ ଏବଂ ମାଧ୍ୟମରେ ଈଶ୍ୱରଙ୍କ ଅନନ୍ତ ଉପସ୍ଥିତି ଏବଂ ପ୍ରତୀକ୍ଷର ଗୌରବମୟ ପ୍ରତିଜ୍ଞା, ଈଶ୍ୱରଙ୍କ ଅନନ୍ତ ସର୍ବଭାରତୀୟ ଉପାସନା ଯାତ୍ରା କରି ରହିଛି। ଯଦିଓ ଯେହେତୁ ଆମ୍ଭେମାନେ ଈଶ୍ୱରଙ୍କ ପାଇଁ ଆଗ୍ରହ ପ୍ରକାଶ କରିବା ସମୟରେ ପ୍ରଭୁଙ୍କ ଆଶାରେ ବାସ କରୁ, ଏହାର ଚରମ ପୂରଣ ପାଇବା ନିମନ୍ତେ ଏକ ଅନ୍ତିମ ବାକ୍ୟ ଅଛି, ଯାହାକି ଗୀତ ସଂହିତା ଅଙ୍କ ଏହା ପ୍ରଭୁଙ୍କ ଅପେକ୍ଷା କର, ଯାହା ଆମେ କରିବାର ଉଚିତ। ତାହେଲେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ସୋମବାର ଦିନରେ ଆମେ ଦେଖୁଅଛୁ ଅପେକ୍ଷା କରିବାକୁ ଆହ୍ୱାନ। ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରୁଛନ୍ତି କି ଆମେ ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରି ରହିବା, ଆମ ଭରସାକୁ ହରାଇବା ନାହିଁ, ଆମ ଆଶାକୁ ହରାଇବା ନାହିଁ। ଯେଉଁ ଆଶାରେ ପରମେଶ୍ୱର ମାନଙ୍କୁ କହିଛନ୍ତି କି ଧୈର୍ଯ୍ୟ ଧରି ରୁହ, ସାହସିକ ରୂପେ ରୁହ, ଆଉ ଯେଉଁ ସାହାଯ୍ୟ ପାଇଁ ଅପେକ୍ଷା କରି ରହିଅଛ ସେହି ସାହାଯ୍ୟ ନିଶ୍ଚିତ ରୂପେ ପହଞ୍ଚିବ। ଆମେ ବେଳେ ବେଳେ ଏମିତି ପରିସ୍ଥିତିରେ ଥାଉ, ଆମ ସାହସ, ଆମ ଧୈର୍ଯ୍ୟ, ଆମ ବିଶ୍ୱାସକୁ ହରାଇଥାଉ। ଯେଉଁ ବିଶ୍ୱାସରେ ଆମେ ଆଗକୁ ବଢ଼ୁଥିଲୁ, ଯେଉଁ ସାହସିକରେ ଆମେ ବଢ଼ିଥିଲୁ, ଯେଉଁ ଧୈର୍ଯ୍ୟରେ ଆମେ ବଢ଼ିଥିଲୁ, ଏଇ ଯେଉଁ ଧୈର୍ଯ୍ୟ ଗୁଡ଼ାକୁ ଆମେ ହରାଇଥାଉ। ଆଜି ଏହି ସାବାସ୍କୁଲ ପାଠରେ ପରମେଶ୍ୱର ମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ଆମେ ଧୈର୍ଯ୍ୟରେ ଅପେକ୍ଷାରେ ରହିବା। ଆଉ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି କି ତୁମମାନେ ଧୈର୍ଯ୍ୟରେ ରୁହ, ସାହସିକରେ ରୁହ। ଆଉ ଏହା ହେଉଛି ଆମମାନଙ୍କ ଜୀବନରେ ଏକ ଜରୁରୀ କାର୍ଯ୍ୟ। ଡାକ୍ତରୀ ପୂର୍ବାନୁମାନ ଆମେ ଅପେକ୍ଷା କରିଥାଉ। ଯେବେ ଆମେ ଡାକ୍ତରଖାନାକୁ ଯାଉ, ଆମେ ଡାକ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଉ। ଆଉ ସବୁବେଳେ ପସନ୍ଦ ହୋଇନଥାଏ। ଯାହା ଆମେ ସବୁବେଳେ କରିବାକୁ ପସନ୍ଦ କରୁନାହିଁ କି? ତେବେ ପରମେଶ୍ୱରଙ୍କୁ ଅପେକ୍ଷା କରିବା ବିଷୟରେ କ'ଣ ଧାରଣା ରହିଛି? କେବଳ ଗୀତ ସଂହିତାରେ ମିଳିଲା ନାହିଁ, କିନ୍ତୁ ବାଇବଲ ମାଧ୍ୟମରେ ବହୁଳ ଅନେକ ଲୋକ ପରମେଶ୍ୱରଙ୍କୁ ଅପେକ୍ଷା କରିଥିଲେ ଆଉ ପରମେଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣିଥିଲେ। ବନ୍ଧୁ, ଆମର ସର୍ବୋତ୍ତମ ଯଦିଓ ସେହି ସମୟରେ ଆମେ ଏହାକୁ ଯେପରି ଦେଖିବା ନାହିଁ, ପ୍ରଭୁଙ୍କ ଅପେକ୍ଷା କରିବା କେବଳ ବୁଲିଆ ଅପେକ୍ଷା ଅଧିକ। ଏହା ଏକ ଗଭୀର ଲାଲାସୀ ଈଶ୍ୱରଙ୍କ ପାଇଁ, ଯାହା ଏକ ସୂକ୍ଷ୍ମ ଦେଶରେ ପ୍ରବଳ ଦୃଶ୍ୟ ସହିତ ତୁଳନା କରାଯାଏ। ବନ୍ଧୁ, ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରନ୍ତି ସେହି ଗୀତ ସଙ୍ଗୀତରେ କି ଈଶ୍ୱରଙ୍କ ଠାରୁ ଅନେକ ଆଶୀର୍ବାଦ ଅପେକ୍ଷା ଆମେ କରିଥାଉ, କିନ୍ତୁ ତାଙ୍କର ଇଚ୍ଛା ଈଶ୍ୱରଙ୍କର ନିକଟରେ ହେବା ଜୀବନର ଅନ୍ୟ କୌଣସି ଇଚ୍ଛା ନାହିଁ। ଏବେ ଆବଶ୍ୟକତା ଅତିକ୍ରମ କରେ। ଯେତେବେଳେ ବନ୍ଧୁ ଆମେ ପାଉଲଙ୍କର ରୋମିଓର ରେ ପଢୁ, ପରମେଶ୍ୱର ଏବଂ ସମଗ୍ର ସୃଷ୍ଟି ଜଗତର ନବୀକରଣ ଏବଂ ଆଶୀର୍ବାଦକୁ ଅପେକ୍ଷା କରନ୍ତି ବୋଲି ଏହିପରି ଆମେ ଦେଖିଥାଉ। ଶେଷରେ ଈଶ୍ୱର ଏବଂ ତାଙ୍କ ଲୋକମାନଙ୍କର ସାକ୍ଷାତ ହେବେ ବୋଲି ଆମେ ଦେଖୁଅଛୁ। ଆଉ ଏଥିଯୋଗୁଁ ଆମେ ପାଉଛୁ ଯେ ଆମେ ଈଶ୍ୱରଙ୍କ ଠାରେ ଅପେକ୍ଷା କରି ରହିବା, ଆଉ ଈଶ୍ୱର ଆମର ଅପେକ୍ଷାକୁ କେବେ ହେଲେ ବିଳମ୍ବ କରିବେ ନାହିଁ, ଆଉ ଆମର ଅପେକ୍ଷାର ଆଶା ସେ ପୂରଣ କରିବେ। ତାପରେ ଆମେ ଦେଖୁଅଛୁ ବନ୍ଧୁ, ସ୍ତନ୍ୟପାନ କରାଇଥିବା ଶିଶୁର ଶାନ୍ତ। ବନ୍ଧୁ, ଈଶ୍ୱରଙ୍କ ଲୋକମାନେ ଏମିତି ଦୁନିଆରେ ବାସ କରନ୍ତି ଯାହା ବିଶ୍ୱାସୀଙ୍କୁ ଦୁଃଖ ଦିଏ। ପ୍ରାୟ ସମସ୍ତଙ୍କ ପାଇଁ ପ୍ରଲୋଭନ ଏବଂ କଷ୍ଟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏକ ସତେଜ ବିଶ୍ୱାସ ହେବା ଉଚିତ। ଆମେ ଈଶ୍ୱରଙ୍କ ସନ୍ତାନ ଏବଂ ତାଙ୍କ ସନ୍ତାନ ସନ୍ତତି। ଆଉ ଈଶ୍ୱର ଚାହାନ୍ତି କି ଆମେ ଏକ ବିଶ୍ୱାସରେ, ଏକ ଆଶାରେ ରହିବା। ସେ ଈଶ୍ୱରଙ୍କ ସନ୍ତାନ ଏବଂ ତାଙ୍କ ଜୀବନର କନସୋଲ ପାଇଁ ବା ଜୀବନର ପରମେଶ୍ୱରଙ୍କର ପରାମର୍ଶ ପାଇଁ ପରମେଶ୍ୱରଙ୍କ ଠାରେ ଉପରେ ନିର୍ଭରଶୀଳ ହେବା ଉଚିତ। ଯେପରିକି ଆମେ ଗୀତକାର ଏବଂ ତାଙ୍କୁ ସ୍ୱୀକାର କରିବାକୁ ଆଣିଛନ୍ତି ଯେ ତାଙ୍କର ଗର୍ଭର କୌଣସି ମୂଲ୍ୟ ନାହିଁ। ଗର୍ବର ପ୍ରତାରଣା ହେଉଛି ଏହା ଗର୍ବୀମାନଙ୍କୁ ଆତ୍ମା ନିର୍ଭରଶୀଳ କରିଥାଏ। ମାତ୍ର ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେ ପରମେଶ୍ୱରଙ୍କ ଠାରେ ନିର୍ଭର କରିବା। ପରମେଶ୍ୱର ହିଁ ଆମର ଉଦ୍ଧାରକର୍ତ୍ତା, ପରମେଶ୍ୱର ହିଁ ଆମ ତ୍ରାଣକର୍ତ୍ତା, ପରମେଶ୍ୱର ହିଁ ଆମ ରକ୍ଷକ। ସେ ହିଁ ଆମମାନଙ୍କୁ ଉଦ୍ଧାର କରିବା। ଆଉ ଆମର କର୍ତ୍ତବ୍ୟ ହେଉଛି ତାଙ୍କଠାରେ ନିର୍ଭର କରିବା, ନିର୍ଭର କରିବା। ଏବେ ଯେବେ ଆମେ ନିର୍ଭର କରି ରହିବା, ତେବେ ପରମେଶ୍ୱର ନିଶ୍ଚିତ ରୂପେ ଆମମାନଙ୍କୁ ତାହାଙ୍କ ଆଶୀର୍ବାଦରେ ପରିପୂର୍ଣ୍ଣ କରିବ। ଯେପରିକି ଗର୍ବର ପ୍ରତାରଣା ହେଉଛି, ଏହା ଗର୍ବୀମାନଙ୍କୁ ଆତ୍ମା ନିର୍ଭରଶୀଳ କରିଥାଏ ବୋଲି, ଏବଂ ନିଜ ବାହାରେ ଦେଖିବାରେ ଅସମର୍ଥ ଗର୍ବୀମାନେ ଈଶ୍ୱରଙ୍କ ଉଚ୍ଚ ବାସ୍ତବତାକୁ ଅନ୍ଧ ଅଟନ୍ତି ବୋଲି ଆମେ ଦେଖୁଅଛୁ। ଅପରପକ୍ଷେ ବନ୍ଧୁ, ଧାର୍ମିକମାନେ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରନ୍ତି, ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରନ୍ତି। ପରମେଶ୍ୱରଙ୍କ ମହାନତାର ସ୍ୱୀକୃତି ସେମାନଙ୍କୁ ନମ୍ର ଏବଂ ମୁକ୍ତ କରିଥାଏ। ବନ୍ଧୁ, ଆତ୍ମା ସନ୍ଧାନ ଏବଂ ବୃଥା ବିଲାସ ଅଭିଲାଷ ଗୀତକାର ସ୍ୱୀକାର କରିଛନ୍ତି ଯେ ସେ ମହତ୍ୱପୂର୍ଣ୍ଣ ବିଷୟ ଏବଂ ଅଧ୍ୟାତ୍ମିକ ଜିନିଷ ଖୋଲେ ନାହିଁ। ଏହିପରି ଗୀତ ସଂହିତା 131 ଆଉ 1ରେ ଆମେ ପାଉଛୁ। ବନ୍ଧୁ, ଅଭିବ୍ୟକ୍ତି ଜଗତର ଈଶ୍ୱରଙ୍କ କାର୍ଯ୍ୟକୁ ବର୍ଣ୍ଣନା କରେ, ଯାହା ମହାନ ଚିନ୍ତା ବାହାରେ। ଆଧୁନିକ ବିଜ୍ଞାନ ଆମମାନଙ୍କୁ ଦର୍ଶାଇଛି ଯେ ସରଳ ମଧ୍ୟ ଅତିକମରେ ବର୍ତ୍ତମାନ ପାଇଁ ବାସ୍ତବରେ ଏକ ବଡ଼ ବିଡ଼ମ୍ବନା ଅଛି। ଆମେ ଅଧିକ ଜାଣିବା। ଆମେ ଯେତେ ସାମରିକ ଜଗତକୁ ସମ୍ମୁଖୀନ କରୁଛୁ ବା ଦେଖୁଛୁ, ତାହା ରହସ୍ୟର ଅଧିକ। ଏହି ସମୟରେ ବନ୍ଧୁ, ଯେପରିକି ଗୀତ ସଂହିତା 131:2ରେ ଆମେ ଦେଖୁଛୁ ବନ୍ଧୁ, ଯେ ଏହି ଗୀତ ସଂହିତା 131ର 2 ରୂପାୟନ ବା ସ୍ତନ୍ୟପାନ କରାଉଥିବା ଶିଶୁ ପରି ଏହାର ମାତା ଶାନ୍ତିର ସନ୍ଧାନ କରୁଥିବା ବ୍ୟକ୍ତିଙ୍କ ଏବଂ ଏକ ଶକ୍ତିଶାଳୀ ପ୍ରତିଛବି। ବନ୍ଧୁ, ଯିଏ ଈଶ୍ୱରଙ୍କ ଆଲିଙ୍ଗନରେ ଚୁପ୍ ରହିଛନ୍ତି। ଏହା ପ୍ରେମ ସମ୍ପର୍କକୁ ସୂଚିତ କରେ। ସେହି ଶିଶୁର ଛୋଟ ଜୀବନର ବିଭିନ୍ନ ପର୍ଯ୍ୟାୟରେ ଏକ ଶିଶୁ ନିଜ ମା ସହିତ ଅଛି। ଆମେ ଯେବେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଥାଉ, ଆମେ ଯେବେ ଯୀଶୁ ଖ୍ରୀଷ୍ଟକୁ ଆମ ଜୀବନଦାତା, ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥାଉ, ଆଉ ସେହି ସମୟଠୁ ଆମେ ଖ୍ରୀଷ୍ଟ ଧର୍ମରେ ବଢ଼ିଥାଉ। ଆଉ ଯେବେ ବଢ଼ିବା ସମୟରେ ଆମେ ଏକ ଶିଶୁ ତୁଲ୍ୟ। ଆଉ ସେହି ସମୟରେ ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ସେହି ଆଧ୍ୟାତ୍ମିକ ବାକ୍ୟ ଦ୍ୱାରା ଆମେ ଖାଇ ପଢ଼ି ବଢ଼ିଥାଉ। ସେହିପରି ପବିତ୍ର ଶାସ୍ତ୍ର ଆମମାନଙ୍କୁ ଶିକ୍ଷା ଦେଉଛି। ପରମେଶ୍ୱର ଆମକୁ ଆହେଭୂତ ଅଭିଳାଷ ଏବଂ ଗର୍ଭରୁ ସ୍ତନ୍ୟପାନ କରାଇବା ମାଧ୍ୟମରେ କଠିନ ଖାଦ୍ୟର ପୋଷଣ ସହିତ ଆମ ପରିଚିତ କରେ, ଯାହା ହେଉଛି କରିବା। ସେ କହିଲେ, ଯିଏ ମୋତେ ପଠାଇଛନ୍ତି, ଯୋହନ 4:34 ଆଉ ଏବ୍ରୀ 5:12ରେ। ଆଉ ସେ କହନ୍ତି, ତାଙ୍କର କାର୍ଯ୍ୟ ସମାପ୍ତ କରିବାକୁ ଇଚ୍ଛା କରିବି। ପରମେଶ୍ୱର ଯୀଶୁଖ୍ରୀଷ୍ଟ ଯେବେ ଏହି ପୃଥିବୀକୁ ଆସିଥିଲେ, ସେ କହିଲେ, ଯେ ମୋତେ ପଠାଇଅଛି ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ମୋର ଇଚ୍ଛା। ବନ୍ଧୁ, ଗୀତ ସଂହିତା 131ରେ ଚିତ୍ରିତ କରେ ଯେ ଶିଶୁ ପରି ବିଶ୍ୱାସ ହେଉଛି ପରିକଳ୍ପ ବିଶ୍ୱାସ। ଜୀବନର କଷ୍ଟ ଦ୍ୱାରା ଚେଷ୍ଟା କରାଯାଇଛି ଏବଂ ପରୀକ୍ଷିତ ହୋଇଛି ଏବଂ ପରମେଶ୍ୱରଙ୍କୁ ପାଇଛନ୍ତି। ତାଙ୍କ ବାକ୍ୟର ବିଶ୍ୱାସର ଓ ସତ୍ୟରେ ଆମେ ରହିବା ଉଚିତ। ବନ୍ଧୁ, ଶେଷରେ ଗୀତକାରକ ଧ୍ୟାନ ଈଶ୍ୱରଙ୍କ ମଙ୍ଗଳ ଉପରେ ନିର୍ଭର କରେ ବୋଲି ଲୋକମାନଙ୍କ ପରିବେଶରେ ଈଶ୍ୱରଙ୍କ ବିଷୟରେ କହୁଛନ୍ତି। ବନ୍ଧୁ, ତାହେଲେ ଚାଲନ୍ତୁ ସେହି ଈଶ୍ୱରଙ୍କ ବାକ୍ୟକୁ ଆମେ ମନରେ ରଖି ଆଗକୁ ବଢ଼ିବା। ଯେପରି ଛୋଟ ଶିଶୁ ବଢ଼େ, ସେହିପରି ଆମେ ବଢ଼ି ଆଗକୁ ବଢ଼ିବା। ଯେହେତୁ ଈଶ୍ୱର ଚାହାନ୍ତି ଆମେ ତାଙ୍କଠାରେ ବିଶ୍ୱାସ କରି ରହିବା ଆଉ ବିଶ୍ୱାସରେ ରହି ଆଗକୁ ବଢ଼ିବା, ଲକ୍ଷ୍ୟରେ ଆଣିବା। ବନ୍ଧୁ, ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ପ୍ରେରଣା ଉତ୍ସ ଏବଂ ସେମାନଙ୍କ ପାଇଁ ସେମାନଙ୍କର ଆଶାର ଉତ୍ସ। ଭବିଷ୍ୟତ ଅତୀତର ମୁକ୍ତି ଏତେ ମହାନ, ଏତେ ମହାନ ଥିଲା ଯେ ଏହାକୁ ବର୍ଣ୍ଣନା କରାଯାଇପାରେ। ଏକ ସ୍ୱପ୍ନ ସତ୍ୟ ଅନୁଭୂତି, ଯାହା ଯିଶାଇୟ 29:7-8ରେ ଆମେ ଦେଖୁଛୁ। ବନ୍ଧୁ, ଧ୍ୟାନ ଦିଅନ୍ତୁ ଯେ ପିଢ଼ି ଯାହା ତାଙ୍କର ଅତୀତର ମୁକ୍ତି ପାଇଁ, ଯାହାକି ଗୀତ ସଂହିତା 126ରେ ପ୍ରଭୁଙ୍କ ପ୍ରଶଂସା କରେ। ବନ୍ଦୀ ଥିବା ଲୋକମାନେ ଗୀତ ସଂହିତା 126:1ରେ ଆଉ ବର୍ତ୍ତମାନ ବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ କିପରି ଈଶ୍ୱରଙ୍କୁ ପ୍ରଶଂସା କରିବା ଗୀତ ସଂହିତା 126:4ରେ ଆମେ ପାଉ। ତଥାପି ଅତୀତର ଆନନ୍ଦ ଏବଂ ଆରାମ ଗୀତ ମାଧ୍ୟମରେ ମୁକ୍ତି ପାଇଥାଏ ଏବଂ ଉପଯୁକ୍ତ ଅଟେ। ବନ୍ଧୁ, ବର୍ତ୍ତମାନର ଅଭିଜ୍ଞାରେ ନୂତନ ପିଢ଼ି ବାଇବଲ ଇତିହାସର ଜୀବନକୁ ରଖନ୍ତି କି ବୋଲି ଯଦି ଆମେ ପ୍ରଶ୍ନ ପଚାରିବା, ବେଳେ ବେଳେ ଆମେ ଏହାର ପ୍ରଶ୍ନର ଉତ୍ତର ପାଇନଥାଉ। ଯେଉଁମାନେ ବନ୍ଧୁ ଘଟଣା ଗୁଡ଼ିକ ନିଜେ ଦେଖିଥିଲେ, ସେମାନଙ୍କ ମାଧ୍ୟମରେ ନିଜକୁ ଗଣନା କରନ୍ତି। ଏପରି ଏକ ଜୀବନ୍ତ ବିଶ୍ୱାସ ଲୋକମାନଙ୍କ ପାଇଁ ଈଶ୍ୱରଙ୍କ ମହାନ କାର୍ଯ୍ୟକୁ ସମ୍ମାନ କରେ। ଅତୀତ ଯାହାକି ପ୍ରଭୁ ଆମ ପାଇଁ କରିଛନ୍ତି ଏବଂ କେବଳ ବନ୍ଧୁ ଜିନିଷ ନୁହେଁ, ପ୍ରଭୁ କେବଳ ସେମାନଙ୍କର ପାଇଁ କରିଥିଲେ। ବାସ୍ତବରେ ଅତୀତର ସ୍ମୃତି ବର୍ତ୍ତମାନର ଆଶାକୁ ନବୀକରଣ କରେ।
ଦକ୍ଷିଣରେ ଋଣା ଗୁଡ଼ିକର ପ୍ରତିଛବି ବୋଲି ଗୀତ ସଂହିତା 126:4ରେ କୁହେ। ଆଉ ଏକ ଶକ୍ତିଶାଳୀ ରୂପାୟନ ବୋଲି କୁହାଯାଏ। ବନ୍ଧୁ, ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ହଠାତ୍ ଏବଂ ଶକ୍ତିଶାଳୀ କାର୍ଯ୍ୟ କରିବା। ଯିହୁଦାର ଦକ୍ଷିଣରେ ଏକ ଶୁଷ୍କ ମରୁଭୂମି ଥିଲା। ସ୍ରୋତ ଗଠନ ହେଲା। ହଠାତ୍ ଏବଂ ପ୍ରବଳ ବର୍ଷା ପରେ ପ୍ରବାହିତ ଜଳରେ ପରିପୂର୍ଣ୍ଣ ହେଲା ବୋଲି ଆମେ ଦେଖୁଛୁ। ବର୍ଷା ଏହି ସଫଳତାର ପ୍ରାରମ୍ଭ ଏବଂ ବିଳମ୍ବିତ ବର୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କୃଷି ବର୍ଷା, ଯାହା ଦ୍ୱିତୀୟ ବିବରଣ 11:14, ଦ୍ୱିତୀୟ ବିବରଣ 28:12ରେ ଆମେ ଦେଖୁଛୁ। ସେହିଭଳି ପ୍ରତିଛବି ଲୁହରେ ବୁଣିବା ଏବଂ ଆନନ୍ଦରେ ଆମକୁ କରିବା ବା ଆମେ ହେବା ଏକ ଶକ୍ତିଶାଳୀ ପ୍ରତିଜ୍ଞା, ଏକ କଠିନ ଉପହାରକୁ ସୁଖୀ ଭବିଷ୍ୟତ ପର୍ଯ୍ୟନ୍ତ ଈଶ୍ୱରଙ୍କ ନେତୃତ୍ୱ। ଅମଳ ଋତୁରୁ ଶେଷ ସମୟ ଥିଲା। ପ୍ରାଚୀନ ସମୟରେ ହିବ୍ରୁ ତୀର୍ଥଯାତ୍ରାମାନେ ଈଶ୍ୱରଙ୍କ ମନ୍ଦିରକୁ ଋତୁରୁ ଫଳ ଆଣିଥିଲେ, ଯାହା ଆମେ ଦେଖୁଅଛୁ ହିବ୍ରୁ ବହିରେ। ସେହି ସମୟରେ ଲୋକମାନଙ୍କ ପାଇଁ ଆଧ୍ୟାତ୍ମିକ ଶିକ୍ଷା, ଯେପରି ବୁଣିବାର କଠିନ ପରିଶ୍ରମ ଏବଂ କ୍ଷେତ କରିବା ଏବଂ ଦ୍ରାକ୍ଷା କ୍ଷେତ୍ରରୁ ଯତ୍ନ ନେବା ଦ୍ୱାରା ପ୍ରସ୍ତୁତ ହୁଏ। ପ୍ରଚୁର ଫସଲର ଆନନ୍ଦ। ତେଣୁ ଈଶ୍ୱରଙ୍କ ଲୋକମାନଙ୍କ ବର୍ତ୍ତମାନ ପରୀକ୍ଷା ହେବ, ଶେଷରେ ପରିତ୍ରାଣର ଆନନ୍ଦର ମୁକୁଟ ପିନ୍ଧିବେ। ବନ୍ଧୁ, ବର୍ତ୍ତମାନ ଆଜିକାଲି ଆମ ଦୁନିଆରେ ଦେଖୁଅଛୁ, ଅନେକ ଖ୍ରୀଷ୍ଟିଆନ ମାନେ ତାଡ଼ନା, ଅତ୍ୟାଚାରରେ ସମ୍ମୁଖୀନ ହେଉଛନ୍ତି। ଆଉ ଏହା ହେଉଛି ଯେବେ ଆମେ ପ୍ରଭୁଙ୍କ ଠାରେ ଅପେକ୍ଷା କରି ରହିଥାଉ, ଆଉ ଯେବେ ପ୍ରଭୁ ଯୀଶୁ ଏହି ଜଗତକୁ ଆସନ୍ତି, ସେତେବେଳେ ସେମାନଙ୍କୁ, ଯେଉଁ ଲୋକ ତାଙ୍କ ନାମରେ ଏହିପରି ତାଡ଼ନା, ଏହିପରି ଅତ୍ୟାଚାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ପାଇଁ ସେହି ପରମେଶ୍ୱର ଏକ ଜୀବନ ମୁକୁଟ ଦେବେ, ଯେଉଁଠାରେ ସେମାନେ ପ୍ରଭୁଙ୍କ ସହ ସଦାସର୍ବଦା ବାସ କରିବେ। ବନ୍ଧୁ, ତାହେଲେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ପରମେଶ୍ୱରଙ୍କ ବିଶ୍ରାମ ବିଶ୍ୱାସରେ ଅପେକ୍ଷା। ପରମେଶ୍ୱରଙ୍କ ବିଶ୍ରାମରେ ଅପେକ୍ଷା ରହିବା। ବନ୍ଧୁ, ଗୀତ ସଂହିତା 92ରେ ବିଶ୍ରାମ ଦିନର କେଉଁ ଦୁଇଟି ଦିଗକୁ ଆଲୋକିତ କରାଯାଇଛି? ବନ୍ଧୁ, ବିଶ୍ରାମ ଦିନ, ଯଦି ବିଶ୍ରାମ ଦିନ ବିଷୟରେ ଆମେ ଆଲୋଚନା କରିବା, ଆଜିକାଲି ଆମ ଦୁନିଆରେ ଅନେକ ଲୋକେ କି ବିଶ୍ରାମ ଦିନକୁ ବିଶ୍ରାମ ଦିନ ରୂପେ ପାଳନ କରିପାରୁନାହାନ୍ତି, ବରଂ ବିଶ୍ରାମ ଦିନକୁ ଅନ୍ୟ ଦିନ ରୂପେ ପାଳନ କରୁଛନ୍ତି। ଏବେ ପବିତ୍ର ଶାସ୍ତ୍ର ବାଇବଲ ବିଶ୍ରାମ ଦିନରେ ସ୍ପଷ୍ଟ ରୂପେ କହିଅଛି କି ବିଶ୍ରାମ ଦିନ ହେଉଛି ପରମେଶ୍ୱରଙ୍କର ଏକ ପବିତ୍ର ଦିନ। ବିଶ୍ରାମ ଦିନ ହେଉଛି ପରମେଶ୍ୱରଙ୍କ ଏକ ସୃଷ୍ଟି ସମୟରେ ଏକ ସ୍ମରଣୀୟ ଦିନ। ବିଶ୍ରାମ ଦିନ ହେଉଛି ପରମେଶ୍ୱର ମଣିଷକୁ ପ୍ରଦାନ କଲେ, ଯେପରି ମଣିଷ ସେଇ ବିଶ୍ରାମ ଦିନରେ ବିଶ୍ରାମ କରିବେ। ବିଶ୍ରାମ ଦିନରେ ଆପଣା ସମସ୍ତ କାର୍ଯ୍ୟ ନ କରି ପରମେଶ୍ୱରଙ୍କ ଠାରେ ଆପଣା ସମ୍ପର୍କକୁ ଗଠନ କରିବ ବା ବଢ଼ାଇ ପାରିବ। ଏହି ବିଷୟରେ ଆମେ ଦେଖୁଅଛୁ ବିଶ୍ରାମ ଦିନରେ। ତାହେଲେ ଗୀତ ସଂହିତା ଏହି ବିଶ୍ରାମ ଦିନ ବିଷୟରେ ଆହ୍ୱାନ କରୁଛନ୍ତି। ବନ୍ଧୁ, ତାଙ୍କ ହାତର ମହାନ କାର୍ଯ୍ୟ ପାଇଁ ଈଶ୍ୱରଙ୍କର ପ୍ରଶଂସା ହଉ ବୋଲି ଗୀତ ସଂହିତା 92:4-5 କହୁଛି ଏବଂ ଧାର୍ମିକ ମାନଙ୍କ ଏଦନ ପରି ଚିତ୍ରଣ ସୁଷ୍ଠୁ ଭାବରେ ସୂଚିତ କରେ। ବନ୍ଧୁ, ସୃଷ୍ଟି ବିଶ୍ରାମ ବାରର ପ୍ରଥମ ଦିଗ ଦିଏ। ଗୀତ ମଧ୍ୟ ନ୍ୟାୟର ପରମେଶ୍ୱରଙ୍କ ଭାବରେ ଶତ୍ରୁମାନଙ୍କ ଉପରେ ତାଙ୍କର ବିଜୟ ପାଇଁ ପ୍ରଭୁଙ୍କ ମହିମାତ୍ୱତ କରେ। ଏବଂ ତାହିଁ ନୁହେଁ ବନ୍ଧୁ, ତେଣୁ ବିଶ୍ରାମ ଦିନ ବିଷୟରେ ମୁକ୍ତିକୃତ ହୋଇକରେ। ବନ୍ଧୁ, ଅନନ୍ତ ଈଶ୍ୱର ଶାନ୍ତି ଓ ଭରସା ଲୋକମାନେ ବିଶ୍ରାମ ବାରରେ ଉପଭୋଗ କରିପାରିବେ, କାରଣ ପରମେଶ୍ୱର ହେଉଛନ୍ତି ସର୍ବୋପରି। ଏହିପରି ଗୀତ ସଂହିତା 92:1ରେ ଆମେ ଦେଖୁଛୁ। ଉଚ୍ଚ ସ୍ଥାନ ଗୁଡ଼ିକରେ ତାଙ୍କର ସର୍ବସ୍ୱ ପଦ ତାଙ୍କୁ ଦିଏ ବୋଲି ଆମେ ଦେଖୁଅଛୁ। ପରମେଶ୍ୱରଙ୍କ ଶତ୍ରୁମାନଙ୍କ ତୁଳନାରେ ଏକ ଅନ୍ୟ ସୁବିଧା। ତଥାପି ବନ୍ଧୁ, ଯଦିଓ ସେ ସର୍ବ ପରିସ୍ଥିତି ପ୍ରଭୁ ସହଜରେ ପହଞ୍ଚିଛନ୍ତି, ଯେଉଁମାନେ ତାଙ୍କୁ ଡାକନ୍ତି ସେମାନଙ୍କୁ ସେ ଉଦ୍ଧାର କରନ୍ତି। ପ୍ରଭୁଙ୍କ ସୃଷ୍ଟି କାର୍ଯ୍ୟ ଏବଂ ବିଶେଷ ଭାବରେ ସେଇ ସୃଷ୍ଟିର ମୁକ୍ତି ଲୋକମାନଙ୍କୁ ପରମେଶ୍ୱର ଉପାସନା କରିବାକୁ ପ୍ରେରଣା ଦେବା ଉଚିତ। ଆମେ ସମସ୍ତେ ଏହି ପୃଥିବୀରେ ବାସ କରୁଛୁ। ତାଙ୍କ ପ୍ରେମ, ତାଙ୍କ ସ୍ନେହ, ତାଙ୍କ କୃପାରେ ଆମେ ପ୍ରଶଂସା କରିବା ଉଚିତ। ତାଙ୍କୁ ପ୍ରେମ କର ବୋଲି ପବିତ୍ର ଶାସ୍ତ୍ର ବାଇବଲ କହୁଛି। ସର୍ବଶେଷରେ ଭରସା ବିନା ଏକ ପତିତ ସୃଷ୍ଟିରେ ବଞ୍ଚିବା, ଆମେ ଭରସାରେ ବଞ୍ଚିବା, ବିଶେଷ ଭାବରେ ଆନନ୍ଦିତ ହେବା କିଛି ମୁକ୍ତି ନୁହେଁ। ଆମକୁ ଭଲ ପାଏ, ଆମେ ଦୁଃଖୀ, ଆମେ ମରିବା ଏହା ନିଶ୍ଚିତ ଏବଂ ବିନା ଭରସାରେ ତାହା ରହିବା ଏହା ଉଚିତ ନୁହେଁ। ପରମେଶ୍ୱରଙ୍କ ଠାରେ ଆମେ ଭରସା ରଖିବା, ସେହି ପବିତ୍ର ଦିନକୁ ପାଳନ କରିବା। ପରମେଶ୍ୱର ଯେପରି ଆମମାନଙ୍କୁ ଆଜ୍ଞା ଦେଇଛନ୍ତି, ସେହିପରି ଆମେ ପାଳନ କରିବା। ପରମେଶ୍ୱର କହିଲେ, ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କର, ସ୍ମରଣ କର ବୋଲି କହିଲେ। ଆଉ ସେହି ଦିନରେ ତୁମେ କି ତୁମ ପୁତ୍ରୀ କି ଯେକୌଣସି ତୁମ ଘରେ ଅଛନ୍ତି, କେହି ବି ବିଶ୍ରାମ ଦିନକୁ ଉଲ୍ଲଂଘନ ନ କରୁ। ସମସ୍ତେ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରନ୍ତୁ, ଯେହେତୁ ସେଇ ଦିନକୁ ମୁଁ ଆଶୀର୍ବାଦ କରିଛି ବୋଲି କହନ୍ତି ପରମେଶ୍ୱର। ପରମେଶ୍ୱର ବିଶ୍ରାମ ଦିନକୁ ଆଶୀର୍ବାଦ କରିଛନ୍ତି, ଏକ ବିଶେଷ ଭାବେ ଆଶୀର୍ବାଦ କରିଛନ୍ତି, ପବିତ୍ର କରିଛନ୍ତି। ଆଉ ଯେବେ ଆମେ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରୁ, ପରମେଶ୍ୱର ଆମମାନଙ୍କୁ ପବିତ୍ର କରିବେ, ଆଶୀର୍ବାଦ କରିବେ। ତାହେଲେ ଚାଲନ୍ତୁ ଆମେ ଆଗକୁ ବଢିବା। ବନ୍ଧୁ, ବିଶ୍ରାମ ଦିନ ଅପେକ୍ଷା ରହିବା। ସକାଳେ ଆନନ୍ଦ ଆସେ। ବନ୍ଧୁ, ଗୀତ ସଂହିତାରେ ସକାଳ ସାଧାରଣ ସେହି ସମୟ ଯେତେବେଳେ ଈଶ୍ୱରଙ୍କ ମୁକ୍ତି ଆସେ ବା ମୁକ୍ତି ଆସିଥାଏ। ସକାଳ ଈଶ୍ୱରଙ୍କ କୃପା ପ୍ରକାଶ କରେ, ଯାହା ଦୀର୍ଘ ରାତି ଶେଷ ହେଲା ପରେ। ନିରାଶା ଏବଂ ଅସୁବିଧା। ଈଶ୍ୱରଙ୍କ ମୁକ୍ତି ମୃତ୍ୟୁରୁ ଅନ୍ଧକାରକୁ ଆଲୋକ ପରିଣତ କରିଥାଏ। ଏକ ନୂତନ ସକାଳ ଏବଂ ଗର୍ତ୍ତରେ ରହିବା, ଧାର୍ମିକ ଦେଶରେ ବାସ କରିବା। ଏହିପରି ଗୀତ ସଂହିତା 143:10, 3, 4, 5, 6ରେ ଆମେ ଦେଖୁଅଛୁ। ତାହେଲେ ମାର୍କ 16:1-8 ଯଦି ଆମେ ପଢିବା, ସେଠି ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସକାଳ ପାଇଁ ପଥ ଖୋଲିଲା, ତାହା ଆମେ ଦେଖୁଛୁ। ଏବଂ ତାଙ୍କ ନାମରେ ବିଶ୍ୱାସ କରୁଥିବା ସମସ୍ତ ପାଇଁ ଈଶ୍ୱରଙ୍କ ପରିତ୍ରାଣର ଅନନ୍ତର ସକାଳ ବୋଲି ଆମେ ଦେଖୁଅଛୁ। ଯୀଶୁଙ୍କ ଶିଷ୍ୟମାନେ ଗୀତ ସଂହିତାରେ ପ୍ରତିଜ୍ଞା ପୂର୍ଣ୍ଣ ଶକ୍ତି ଅନୁଭବ କଲେ ବୋଲି ଗୀତ ସଂହିତା 30:5ରେ ଆମେ ଦେଖୁଅଛୁ। କାନ୍ଦିବା ଏବଂ ରାତି ପର୍ଯ୍ୟନ୍ତ ସହିପାରେ, କିନ୍ତୁ ସକାଳେ ଆନନ୍ଦ ଆସେ। ବନ୍ଧୁ, ଯେତେବେଳେ ସେମାନେ ପୁନରୁତ୍ଥିତ ପ୍ରଭୁଙ୍କୁ ଭେଟିଲେ ସେହି ଶିଷ୍ୟମାନେ, ଏହା କେବଳ ପ୍ରଭୁଙ୍କ କୃପା ଦ୍ୱାରା ଏବଂ ସର୍ତ୍ତମୂଳକ ପ୍ରେମ ଯାହା ଆମର କାନ୍ଦସା ଆନନ୍ଦରେ ପରିଣତ ହୁଏ। ଯେହେତୁ ବନ୍ଧୁ, ପ୍ରଭାତୀ ତାରା ଏକ ନୂତନ ଦିନର ଜନ୍ମ ଘୋଷଣା କରିଛି, ସେହିପରି ବିଶ୍ୱାସ ପ୍ରଚାର କରେ ଈଶ୍ୱରଙ୍କ ସନ୍ତାନ ମାନଙ୍କର ଅନନ୍ତ ଜୀବନର ନୂତନ ବାସ୍ତବତା ହୋଇଥାଏ। ଦ୍ୱିତୀୟ ପିତର 1:19ରେ ଆମେ ଏହିପରି ପାଉଅଛୁ। ଯୀଶୁ ହେଉଛନ୍ତି ଉଜ୍ଜଳ ଏବଂ ପ୍ରଭାତୀ ତାରା, ଯାହାକୁ ଆମେ ଉତ୍ସାହର ସହିତ ଅପେକ୍ଷା କରୁଛୁ। ତାଙ୍କ ଆଗମନ ପାଇଁ ଆମେ ଅପେକ୍ଷା କରୁଛୁ। ତାଙ୍କ ରାଜ୍ୟ ପ୍ରତିଷ୍ଠା କରିବାକୁ, ଯେଉଁଥିରେ ଆଉ ରାତି, ରାଜ୍ୟ ପ୍ରତିଷ୍ଠା କରିବା ଯେଉଁଥିରେ ଆଉ ରାତି ମନ୍ଦ ଏବଂ ରହିବ ନାହିଁ, ମୃତ୍ୟୁ ରହିବ ନାହିଁ, ଏହିପରି ପ୍ରକାଶିତରେ ଆମେ ଦେଖୁଅଛୁ। ବନ୍ଧୁ, ଶେଷରେ ଅନ୍ୟ କୌଣସି ଜିନିଷ ଅପେକ୍ଷା ଏହା ହିଁ ହେଉଛି ସବୁବେଳେ ଆମେ ପ୍ରଭୁଙ୍କ ଅପେକ୍ଷା କରିବା ବିଷୟରେ କଥା ହେବା। ସେତେବେଳେ ଆମେ ଅପେକ୍ଷା କରିଥାଉ ଏବଂ ନିଶ୍ଚିତ ଭାବରେ ଅପେକ୍ଷା ଏହାର ମୂଲ୍ୟ ଅଟେ। ଯୋସେଫଙ୍କ ଭଡ଼ା କବର ଉପରେ ଖ୍ରୀଷ୍ଟ ବିଜୟରେ ଘୋଷଣା କରିଥିଲେ। ସେ କହିଲେ, ମୁଁ ପୁନରୁତ୍ଥିତ ହୋଇଅଛି, ମୁଁ ସେହି ପୁନରୁତ୍ଥାନ ଏବଂ ଜୀବନ ବୋଲି ସେ କହିଲେ। ଏହି ବାକ୍ୟ ଗୁଡ଼ିକ କୁହାଯାଇପାରେ, ଦେବତା ଦ୍ୱାରା ସମସ୍ତ ସୃଷ୍ଟି ପ୍ରାଣୀ ଈଶ୍ୱରଙ୍କ ଇଚ୍ଛା ଏବଂ ଶକ୍ତି ଦ୍ୱାରା ବଞ୍ଚିତ, ସେହି ପରମେଶ୍ୱରଙ୍କ ଦ୍ୱାରା। ସେମାନେ ଈଶ୍ୱରଙ୍କ ଜୀବନର ନିର୍ଭରଶୀଳ ପ୍ରାପ୍ତକର୍ତ୍ତା ସର୍ବତ୍ୱ ପ୍ରଭୁ ପରମେଶ୍ୱର। ସେ ପୁନରୁତ୍ଥିତ ହୋଇଅଛନ୍ତି, ଜୀବିତ ହୋଇଛନ୍ତି। ଆଉ ସେଇ ଜୀବିତ ପ୍ରଭୁ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। ଆଉ ସେ ଆସିବେ, ବହୁ ଶୀଘ୍ର ଆସିବେ। ଆଉ ଆସି ସମସ୍ତଙ୍କୁ ସେହି ଆପଣା ସ୍ଥାନକୁ ନେଇଯିବେ, ଯେଉଁଠାରେ ସେ ବାସ କରୁଛନ୍ତି ସେଇ ସ୍ଥାନକୁ ନେଇଯିବେ। ବନ୍ଧୁ, ଆପଣମାନେ ସେହି ସ୍ଥାନକୁ ଯିବା ପାଇଁ ଇଚ୍ଛା କରୁଛନ୍ତି କି? ପ୍ରଭୁ ଆପଣଙ୍କ ପାଇଁ ନିଜ ଜୀବନ ଦାନ ଦେଲେ। ପ୍ରଭୁ ମୋ ପାଇଁ ଜୀବନ ଦାନ ଦେଲେ। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ପ୍ରଭୁ ମତେ ପ୍ରେମ କରନ୍ତି। ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି। ପ୍ରଭୁ ସମସ୍ତ ଜଗତକୁ ପ୍ରେମ କରନ୍ତି। ଆଉ ଯିଏ କେହି ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କୁ ଭରସାରେ ଆନନ୍ଦରେ ଭରାଇ ଦିଅନ୍ତି, ଆଶୀର୍ବାଦରେ ପୂର୍ଣ୍ଣ କରନ୍ତି। ତାହେଲେ ଚାଲନ୍ତୁ ବନ୍ଧୁ, ସେଇ ପରମେଶ୍ୱର ଯିଏକି ଆମମାନଙ୍କୁ ଏତେ ପ୍ରେମ କରନ୍ତି, ଆମମାନଙ୍କ ପାଇଁ ନିଜ ଜୀବନ ଦାନ ଦେଇଛନ୍ତି, ତାଙ୍କ ଆଗମନ ପାଇଁ ଚାଲନ୍ତୁ ଆମେ ଅପେକ୍ଷା କରି ରହିବା। ଯେହେତୁ ସେ କହନ୍ତି ପ୍ରକାଶିତରେ, ମୁଁ ବହୁ ଶୀଘ୍ର ଆସୁଅଛି। ସେ ବହୁ ଶୀଘ୍ର ଆସିବେ। ଆମେ ସମସ୍ତେ ତାଙ୍କ ସହ ଭେଟିଯିବା। ଏହା ଆମର ଆଶା, ଏହା ଆମର ଏକ ଆଶା। ଯେହେତୁ ପରମେଶ୍ୱର କହିଛନ୍ତି, ଯୀଶୁଖ୍ରୀଷ୍ଟ କହିଛନ୍ତି, ମୁଁ ନିଶ୍ଚିତ ଆସିବି। ସେ ନିଶ୍ଚିତ ଆସିବେ। ତାହେଲେ ଚାଲନ୍ତୁ ତାଙ୍କଠାରେ ଅପେକ୍ଷା କରି ଆମେ ରହିବା ଆଉ ସେହି ମଧୁର ନାମେ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ସବସ୍କୃତ ପାଠ ଦ୍ୱାରା ଆମମାନଙ୍କୁ ଏହିପରି ଶିକ୍ଷା ପ୍ରଦାନ କରାଯାଇଛି କି ଆମେ ଅପେକ୍ଷା କରି ଧୈର୍ଯ୍ୟରେ ରହିବା, ସାହସରେ ରହିବା। ପ୍ରଭୁ, ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର, ଶକ୍ତିରେ, ଜ୍ଞାନରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇ ଦିଅ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଏମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍।